ମଧୁର ଲାଗେ ମତେ ତାର ନାଁ, ମତେ ତାର ନାଁ। ନମସ୍କାର, ଶୁଭ ଅପରାହ୍ନ ସମସ୍ତଙ୍କୁ। ଏ ଛାଇଲେଉଟା ବଳକୁ ସ୍ୱାଗତ। ତ ଆମେ ଆସିଛୁ, କୋଉଠି ଆସିଛୁ? କୋଉଠି ଆସିଛୁ ଲିଲୁ?
କାଜୁ ଆଡ଼କୁ।
କାଜୁ ବାଡ଼କୁ ଆସିଛୁ। ତ ଦେଖନ୍ତୁ, ଏଇଠି କାଜୁ ଫଳିଛି, ଆମେ କାଜୁ ନବୁ। ତାପରେ ଆଉ କ'ଣ ନେବା?
କାଜୁ ଭାଲିଆ କହିବେ ତାକୁ।
ହଁ, କାଜୁ ଭାଲିଆ, ଆମ ଭାଷାରେ ଆମେ ଭାଲିଆ କହୁଛୁ। ତ ଏଇଟା କୋଷ୍ଟାଲ ବେଲ୍ଟ ଭାଷାରେ ଲଙ୍କା ଆମ୍ବ।
କାଜୁ।
ଦେଖନ୍ତୁ, ଏଇଟା ଆମେ ନବୁ। ତ ଗୋଟେ ଥରେ ପୂର୍ବରୁ ମଧ୍ୟ ଗୋଟେ ଛୋଟିଆ ଭିଡ଼ିଓରେ ଦେଖେଇଥିଲି, ସ୍କୁଲ ଆସିଲା ବେଳେ କାଜୁ ବାଡ଼ ଭିତରେ ପଶି ଯାଇଥିଲି। ଆଜି ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଆସିଛୁ, କିନ୍ତୁ ବେଶୀ ସମୟ ରହିବୁନି, ଅଳ୍ପ ସମୟ ରହିବୁ।
ଶୁଖି ଯାଇଛି।
ତାରି ଭିତରେ ଆମେ କ'ଣ କ'ଣ କରୁଛୁ, ତ ଚାଲନ୍ତୁ ଦେଖିନେବା, କେଉଁଠି ଅଛି କେଉଁଠି ନାହିଁ, ତୋଳିବା ଚାଲନ୍ତୁ।
ତୋଳୁଛୁ।
ହଁ, ଲିଲୁ ଆମର ତୋଳୁଛି କାଜୁ। ତାକୁ ନେଇକି ଆମେ ଘରେ ଛଡ଼େଇବୁ, ତାପରେ ତାକୁ ରୋଷେଇ କରିକି ଖାଇବୁ। ଏବେ ସରି ସରି ଆସିଲାଣି କି ଲିଲୁ?
ହଁ।
ସରି ସରି ଆସିଲାଣି। ଆଉ ଟିକେ ସପ୍ତାହେ ଖଣ୍ଡେ ଆଗରୁ ଆସିଥିଲେ ଆର୍ ବେଶୀ ଟିକେ ପାଇଥାନ୍ତୁ। ତଥାପି ଯାହା ମିଳିବ ନବୁ, ନାଇଁ କି ଲିଲୁ?
ହଁ।
ହେଲେ ମାର୍କେଟ ଦେଲୁଣି କି?
ମାର୍କେଟରେ ନାହିଁ।
ଦେଇନୁ?
ସବୁ ଷ୍ଟକ୍ ହେଲେ ଦିଆହବ।
ହୁଁ, ହେଲେ ଖାଲି ମଞ୍ଜି ଦଉଛୁ ଚୋପା ସହିତ?
ହଁ, ଚୋପା।
କେଜି କେତେ କେମିତି ଦଉଛନ୍ତି?
160।
160?
ହଁ।
ହଁ, କେତେଟା ଖଣ୍ଡେ ଗଛ ଲଗେଇଛୁ?
100ଟା ଅଛି ଗଛ।
100ଟା?
ଏକରେଟି ଅଛି ଆଉ।
ଏକର ଜାଗାରେ 100ଟା ଗଛ ଅଛି।
ହଁ।
ଆଉ କ'ଣ କ'ଣ ଗଛ ଲଗେଇଛୁ?
ନୀଳଗିରି ଗଛ ଲଗେଇଛି।
ହୁଁ, ଆଉ?
ଆଉ
ଆମ୍ବ।
ଆମ୍ବ ଟିକେ ଲଗେଇଛୁ ଆଉ।
ହୁଁ, ବହୁତ ଟେଷ୍ଟି ଅଛି।
ହଁ।
ବଢ଼ିଆ ଲାଗୁଛି, ମସ୍ତ ବଢ଼ିଆ ଲାଗୁଛି, ପୁରା ମସ୍ତ ପାଚି ଯାଇଛି, ବଢ଼ିଆ ଲାଗୁଛି।
ବଡ଼ ବଡ଼ ସିଆଡ଼େ ଯିବେ।
ବଡ଼ ବଡ଼ ସେପଟେ ଅଛି କି? ଯିବା ସେପଟେ ଯିବା।
ଏ ଯିବା ଉଠା।
ହୁଁ।
ହେଇଠି।
ୟେଲୋ ୟେଲୋ ହେଇକି ଟୁମ୍ ଟୁମ୍ ପୁରା ହେଇଛି, ମସ୍ତ ମସ୍ତ ବଢ଼ିଆ ଲାଗୁଛି, କି ବଢ଼ିଆ। ଏଠି ବି ଆଉ ଗୋଟେ ୟେଲୋ ରାଣୀ ଅଛନ୍ତି, ତୋଳିଦେବା ବଢ଼ିଆ ବଢ଼ିଆ, ଘରକୁ ନେଇକି ଆଉ ଲୁଣ ଲଙ୍କା କରିକି ମସ୍ତରେ ଖାଇବା। ଏବେ ଖାଇବାନି ଆଉ, ଏବେ ଖାଇଲେ ନା ଆଉ କିଛି ତୋଳି ହେବନି, କିଛି କରିହେବନି। ସାଉଣ୍ଡ ଶୁଣିଲୁ ନା କ'ଣ?
ନାଇଁ, ଆସିଥିଲା ପଲିଥିନ୍ ଧରିକିନା।
ପଡ଼ିବ ଲିଲୁ?
ଗୋଟେ ଦିନ ଶୁଖେଇବାକୁ ପଡ଼ିବ ଆଉ।
ତାପରେ?
ବିକ୍ରି କରିବା ପାଇଁ ବେଗ୍ ଭର୍ତ୍ତି ହେଇଗଲା ବେଳେ ନେଇଯିବା କଥା ଆଉ।
ହେଲେ ମିଲ୍ରେ ଦଉଛୁ ନା କୋଉଠି?
ହଁ, ମିଲ୍ରେ ଦେବାକୁ ପଡ଼ିବ, କାଜୁ ମିଲ୍ରେ।
ହୁଁ।
ସେମାନେ କିଲୋ ହିସାବରେ ଦେବେ ଆଉ। ଯାହା କିଲୋ ହବ ତା ଦେବେ ଆଉ।
କିଲୋ ହିସାବରେ ଦେବେ? ହଁ। ହୁଁ, ହେଲେ କେବେ ସୁଦ୍ଧା ଏଟା ତୋଳିକି ସବୁ ପଠେଇବୁ?
ଏଇଟା ଆଉ ଗୋଟେ 5-6 ଦିନ ଗଲେ ଗୋଟେ ପ୍ୟାକେଟଟା ହେଲା ବେଳେ ପଇସା ଟିକେ ହେବ ସେଇଟା ପାଇଁ।
ଓହୋ, ହେଲେ କଞ୍ଚାଟା ଅଲଗା ରେଟ୍?
ହଁ, କଞ୍ଚାଟା।
ଶୁଖିଲାଟା ଅଲଗା ରେଟ୍?
ହଁ।
ଶୁଖିଲାଟା ବେଶୀ ଥିବ?
ହଁ, ଶୁଖିଲାଟା ବେଶୀ ଥିବ।
ନାଇଁ କି? ଶୁଖି ଯାଇଥିବ, ଓଜନ କମ୍ ହବ ସେଟା, ନାଇଁ କି?
ହଁ। ହଁ।
ହେଲେ ଏଇଟା ଟିକେ ପାଣି ଅଂଶ ଥିବ ତ ଓଜନ ଟିକେ ଅଧିକା ହବ, ନାଇଁ କି?
ହଁ।
କମ୍ରେ ବିକ୍ରି ହବ।
ହଁ।
ହଁ, ହେଲେ ଲାଭ ପାଉଛୁ ନା କ'ଣ କେମିତି?
ହଁ, ଲାଭ ହେଉଛି।
ହଉଛି। ହଁ, ବର୍ଷକୁ ଥରେ ନାଇଁ କି?
ହଁ, ବର୍ଷକୁ ଥରେ ଆଉ।
ହଁ, ବଢ଼ିଆ ବଢ଼ିଆ। ହେଲେ ତୋର ଆମ୍ବ ତୋଟା କେବେ ଯିବା କହ?
ଆଉ ଏବେ ଯିବା।
ଏବେ?
ହଁ।
ଦେଖିବା, ବେଳ ହେଲେ ଯିବା, ନାଇଁ ତ ଆଉ ଗୋଟେ ଦିନ। ହଁ।
ହଁ।
ଏତିକି ସାରା ଏକ ଏକର ଜାଗାରେ ଏଇଠି ଲଙ୍କା ଆମ୍ବ ଲଗା ହେଇଛି। ଦେଖନ୍ତୁ କେତେ ପାଚି ଯାଇଛି, କେତେ କଞ୍ଚା ଅଛି। ଏଇଟା ତ କଞ୍ଚା ହେଇଠି, ନାଇଁ କି ଲିଲୁ?
ହଁ, କଞ୍ଚା ଅଛି।
ହଁ, ପାଚିନି, ଏ ପାଚିବ।
ହଁ।
ମଞ୍ଜି ପାଚିନି କି ଭାଲିଆ ବି ସେଟା ପାଚିନି। ଯିବା ଆଗକୁ ଦେଖିବା।
ମଞ୍ଜି ଶୁଖିଛି।
ଶୁଖି ଯାଇଛି ମାତ୍ର ସେ ପାଚିନି, ନାଇଁ କି?
ହଁ, ମଞ୍ଜି। ହଁ।
ଏମିତି କେମିତି ହେଲା କେଜାଣେ। ଯିବା ଦେଖିବା। ତାପରେ ଆଗ ଲାଗେ କି ନୀଳଗିରି ଲଗେଇଛୁ, ନାଇଁ କି?
ହଇ।
ହଁ।
ହଁ।
ନୀଳଗିରି କେତେ ଜାଗାରେ ଲଗେଇଛୁ?
ଏଟା ମିକ୍ସିଂ ହେଇଯାଇଛି।
ମିକ୍ସ ହେଇଯାଇଛି?
ହଁ।
କାଟିଲୁଣି କି ଗଛ?
ହଁ।
କାଟିଲୁଣି?
ହଁ।
ହଁ, କେତେଥର କାଟିଲୁଣି?
ଏଟା ମୁଁ ଜାଣିନାହିଁ, ସେ ମୁଁ ଜାଣିବା 3 ଥର ନା 4 ଥର କାଟିଲିଣି।
ଥରେ କାଟିଲେ କେତେ ଏମିତି ବିକ୍ରି ହେଉଛି, କେତେ ଲାଭ ରହୁଛି?
ଏକରାକୁ ଲକ୍ଷେ 1.5 ଲକ୍ଷ, ଗଛ ଦେଖିନା ନେଉଛନ୍ତି।
ଗଛ ଦେଖିକି, ସାଇଜ୍ ଦେଖିକି, ନେଇକି?
ହୁଁ।
ହେଲେ ସେଟା ମିଲ୍କୁ ଯାଉଛି ନା କିଏ ନେଉଛନ୍ତି?
ଅଛି ଜୟପୁର।
ଜୟପୁର ପେପର ମିଲ୍ ସେଇଠି ଯାଉଛି କି? ଆସିକି ନେଉଛନ୍ତି, ନେଇକି ଦେବାକୁ ପଡ଼ୁଛି?
ଆସିକିନା।
ଆସିକି ନେଉଛନ୍ତି।
ବେପାରୀ ଯାକ ନେଉଛନ୍ତି।
ବେପାରୀ ଆସିକି ନେଇକି ସେଠି ନେଇକି ଦେଉଛନ୍ତି ନାଇଁ କି? ହଁ।
ଭାଙ୍ଗିଦେଲେ।
ହଁ, ଓହୋ, ସାନ ସାନ ଥିଲାବେଳେ କାଟି ଦେଉଛୁ।
ହଁ, ଲୋକ ନେଇଯିବେ ବୋଲି କାଟି ଦଉଛି।
ହେଲେ ରାତିରେ ନ ଜଗିଲେ କିଛି ହେଉଛି କି ଅସୁବିଧା?
କିଛି ହବନି, ଭାଲୁ।
କିଛି ହଉନି?
ପରା।
ହେଁ?
ଭାଲୁ ଆସିଛି।
ଭାଲୁ?
ହଁ।
ଭାଲୁ ତ ଆମ ଘର ଭିତରକୁ ପଳେଇ ଆସୁଛି ରେ। ମୋର ବାଡ଼ କ'ଣ, ଆମର ଗାଈ ବାଛୁରୀ ଆସିକିରି ଖୁମ୍ପିକି ପଳଉଛି। ହଁ, ହେଲେ ସବୁଦିନ ଆସିକି ଟିକେ ଟିକେ ଦେଖିବାକୁ ପଡ଼ୁଛି ନାଇଁ କି?
ହଇ।
ଓହୋ। ଏଇଟା ହାତରେ ଧରିଛୁ ତ, ସେ ତେଲ ଲାଗିଲେ କ'ଣ ଅସୁବିଧା ହେବନି କି?
ନାଇଁ, କିଛି ଅସୁବିଧା।
କିଛି ହେବନି? ତାପରେ ତାକୁ ଧୋଇବୁ ପୁଣି କେମିତି?
ହୁଁ?
କେମିତି ଧୋଇବୁ? ଛାଡ଼ିବ କେମିତି ତେଲିଆ ଅଂଶ?
ସାବୁନ ପକେଇକିନା ଛାଡ଼ିଯିବ।
ଛାଡ଼ିଯିବ? ଆକୁ ଛଡ଼େଇଲା ବେଳେ ପୁଣି କେମିତି?
ଆକୁ ଛାଡ଼ିଯିବ, କିଛି ଅସୁବିଧା ହବନି।
ଛାଡ଼ିଯିବ, ହାତରେ ମାନେ କିଛି ଇଏ ହେବନି?
ଏମିତି ଶୁଖିଲେ ବିକ୍ରି କରିବାକୁ ପଡ଼ିବ ଆଉ।
ହଁ, ଆଉ ଟିକେ ଶୁଖିବ ନା ଏତିକି?
ହଁ, ଏତିକି ଶୁଖିଯିବ।
ଶୁଖିଯିବ।
ହଁ, ଆଉ ଟିକେ ଘରେ ନେଇକି ଟିକେ ଆଉ ଶୁଖେଇଦେବୁ ଆଉ।
ଖରାରେ?
ହୁଁ।
ହଁ।
ଏତିକି ଶୁଖିଲେ ଦୋକାନରେ ବିକ୍ରି କରିଦେବୁ।
ଓହୋ, ହଉ, ଯିବା ସେପଟେ, ଆଉ କେତେ ବାହାରିବ ଦେଖିବା। କଞ୍ଚା ହେଇକି ଅଛି, ଆଉ ଟାଇମ୍ ଲାଗିବ ଏଇଟା ହବାକୁ ନାଇଁ କି? କେତେ ଟାଇମ୍ ଲାଗିବ? କୁଡ଼ି ଅଛି କି ଆଗରେ? ଚାଲ ବାବୁ, ଚାଲ। ହଁ, ଆସୁଛି, ରହ। ହଁ, ଥା ଥା ଥା, ଟିକେ ଥା, ଟିକେ ଥା। ଦେଖନ୍ତୁ, ଏଇଟା କେମିତି ରେଡ଼୍ ରେଡ଼୍ ହେଇକି ଅଛି। ବଢ଼ିଆ ହେଇଛି, ମସ୍ତ ହେଇଛି। ଆକୁ ତୋଳିଦେବା, ନେଇକି ଆକୁ ଖାଇବା। କ'ଣ ଇଏ ଖରାପ ହେଇଗଲା ମାଛି ଫାଛି ଖାଇକି?
ହଁ।
ହେଲେ ଭାଲିଆ କିଛି ଦରକାର ନାହିଁ ନେଇକି, ଯିଏ ସେ ନେଲେ ନେଉଛନ୍ତି।
ହଁ, ଏଇଟା।
ଖାଲି ମଞ୍ଜିଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ନାଇଁ କି?
ହଁ, ମଞ୍ଜିଟା।
ହଁ, ହେଲେ ସେଗୁଡ଼ାକ ଆମେ ନେବା, ଖାଇବା। ଖାଇଲା ବେଳେ ଆଉ ଗୋଟେ ଛୋଟିଆ ଭିଡ଼ିଓ କରିଦେବା, ଲୁଣ ଲଙ୍କା ଲଗେଇକି ଖାଇ ଖାଇକି ହାଏ ହାଏ କରିକି। ପାକଳ ହେଇକି ତଳେ ବି ପଡ଼ିଯାଇଛି ଏଠି ଦେଖନ୍ତୁ। କାହିଁକିନା ଏଇଟା ତିନିଥର ହେଲାଣି। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ, ବିରକ୍ତ ହେବେନି, କାହିଁକିନା ଏଇଟା ସିଜନରେ ହିଁ ଦେଖାହେବ। କାହିଁକିନା ଅନ୍ୟ ସମୟରେ ଆମେ ଚାହିଁବୁ ଯଦି ବି ଦେଖେଇ ପାରିବୁନି କି ଆପଣମାନେ ବି ଦେଖିପାରିବେନି। ତ ଏଇ ସମୟ ଯଦି ପଳେଇଲା, ତାହେଲେ ମାସେ ଲେଟ୍ରେ ଯଦି ଆମେ ଆସିବା ଗଛ ମୂଳକୁ, ଏ ଜିନିଷଟା ନଥିବ। ପୁଣି ଯାଇକି ନ ମରିକି ବଞ୍ଚିଥିଲେ ଆସନ୍ତା ବର୍ଷର କଥା। ତେଣୁକରି ଆମେ ଯେଉଁଠି ଯେତେବେଳେ ସୁବିଧା ପାଉଛୁ ଦେଖେଇ ଦେଉଛୁ, ଆପଣମାନେ ବିରକ୍ତ ହେବେନି, ଦେଖିବେ ଦୟା କରିକି। ମିଠା ଥିବ କିରେ?
ହଁ।
ହେଁ?
ହଁ, ଏଇଟା।
କାହିଁକିନା ଏଇଟା ଏତେ କାଇଁ ପାକଳ ଲାଗୁନି, ଟିକେ ଟିକେ କଞ୍ଚା, ଟିକେ ଟିକେ ପାଚିଲା ଲାଗୁଛି। ଭଲ ଲାଗିବ?
ହଁ, ଭଲ ଲାଗେ।
ହଁ।
ଏଇଟା ଭଲ ଲାଗେ।
ମସ୍ତ ଲାଗୁଛି। ଟାଣ। କେମିତି ଧରିବି ରେ ପିଲା? ଚୁନିରେ ଧରିଦେବି କି?
ଧରିଦିଅ, ଲସି ଯିବ ଦେଖ।
ଏଟା କେମିତି ନେବି ରେ ଲିଲୁ? ହାତରେ ଧରିକି ଯିବି?
ନାଇଁ, ଗୋଟେ ପତ୍ର କାଢ଼ିକିନା ସିଲେଇକିରି ନେବା।
ହଁ, ଲାଗିଯିବ ଆର ଇଏ ନେଇକି।
ହଁ।
ଲସି ଲାଗିଗଲେ ଛାଡ଼ିବନି। ତଳେ ଅଛି, ଆଉ ଟିକେ ଧରିକି ପଳେଇ ଆସ। ପାନ ଖୋଜି ନିଦକୁ ମୁଁ ଖାଲି ଖୋଜେ ତୁମକୁ। ଟାଣ୍ଟଡ଼ା। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ, ମତେ ତାର ନାଁ। ଆର ପଟକୁ ଯିବା, ଆମ୍ବ କେତେ ଫଳିଛି ଦେଖିବା। ଲଙ୍କାବାଲି ତ ଦେଖିଲେ, ଆଉ ଦିନେ ମଞ୍ଜି ତୋଳିଲା ବେଳେ, କାଜୁ ଯେତେବେଳେ ତୋଳା ହେବ ସେତେବେଳେ ଆସିବା। ଏବେ ଯିବା ଆମ୍ବ ଗଛକୁ, କେତେ ଆମ୍ବ ହେଇଛି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଆମ୍ବ ଫଳିଛି। ଗତ ବର୍ଷ ଭଳିଆ ଏ ବର୍ଷ ଫଳି ନାହିଁ। କେତେ ଫଳିଥିଲା ନାଇଁ କି ଗତ ବର୍ଷ? କେତେ ବଢ଼ିଆ ହେଇଥିଲା। ଏ ବର୍ଷ ଏତେ ଆଦାୟ ବି ହେବନି, କାହିଁକିନା ସାରା ଭାରତ ବର୍ଷରେ ଆମ୍ବ ସଂଖ୍ୟା କମ୍। ଆଉ ଆମ ଗାଁରେ ଏତେ ଆଶା ଆମେ କାହିଁ କରିବା ନାଇଁ କି? ଯେତିକି ଫଳିଛି, ଯାହା ଫଳିଛି, ଆମେ ସେତିକିରେ ସନ୍ତୁଷ୍ଟ ହେବା ନାଇଁ କି?
ଝଡ଼ିଗଲା।
ସେ ଝଡ଼ି ଯାଇଛି, ପତ୍ର ବି ରୋଗିଆ ରୋଗିଆ ଲାଗୁଛି ରେ ପିଲା।
ହଁ।
ନାଇଁ, କ'ଣ ପାଇଁ ଏମିତି ହେଲା?
ଔଷଧ ଟିକେ ମାରିଲିନି।
ଔଷଧ ଦେବାର ଥିଲା କି?
ହଁ।
ଓହୋ, ସାଇଜ୍ ଏତିକି ନା ଆହୁରି ହବ?
ଆଉ ବଡ଼ ହବ।
ଆହୁରି ବଡ଼ ହବ?
ହଁ।
କିଲେ କିଲେ ହବ, ଆହୁରି ବଡ଼ ବଡ଼ ହବ।
ହଁ।
ପବନ ଯଦି ଆସିଲା, ଇଏ ତ ପଡ଼ିଯିବ ରେ ପିଲା।
ହଁ, ଝଡ଼ିଯିବ।
ନାଇଁ କି? କେତେ ବି ପଡ଼ିଯାଇଛି ତଳେ।
ହଁ।
କେତେ ପଡ଼ିଛି ନାଇଁ କି?
କେତେ, ହଁ।
କେତେ ସାରା ପଡ଼ିଛି ପବନରେ। ଆଉ ଯେତିକି ରହିଲା ରହିଲା, ଆଉ ନାଇଁ କି?
ହୁଁ।
ହେଁ।
ହଁ।
ବଢ଼ିଆ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ ପ୍ରାକୃତିକ ଦୃଶ୍ୟ ଆମେ ଘର ଭିତରେ ଯଦି ବସିକି ରହିବା, ଦେଖିପାରିବା କି? ଆସିଲୁ ଆମର ମାନେ ଆମ୍ବ ଗଛ ଆଡ଼କୁ ଟିକେ ଯିବା, ଦେଖିବା କ'ଣ ହେଇଛି ଅବସ୍ଥା। ହେଁ, ଲିଲୁ ସାହେବ ଆମର କ'ଣ କରିଛନ୍ତି ଦେଖିଲା ବେଳକୁ ଏଇଠି ଗୋଟେ, ସେଇଠି ଗୋଟେ ଫଳିଛି। ଯାହା ହେଇଛି ହେଇଛି, ଆଉ କ'ଣ କରାଯିବ ଆକୁ? ହଁ, ଯେତିକି ଆଦାୟ ହେଲା, ପୁଣି ଆକୁ ତୋଳିଲା ବେଳେ ଗୋଟେ ଭିଡ଼ିଓ ହବ, ନାଇଁ କି ଲିଲୁ?
ହଁ।
ପାଚିଲେ ସିଏ ପାଚିବ ନା ଗଛରେ ପାଚିବ ନା ନେଇକି ପଚେଇବୁ?
ନେଇକିନା ପଚେଇବୁ।
ନେଇକି କାର୍ବାଇଡ଼ ଦେଇକି?
ହଁ।
ହଉ, ଯାହା ଯେମିତି ଆମ୍ବ ତ ଖାଇବା ନା ଆମେ।
ହଁ।
ତାପରେ ଆଉ ଦୁଇଟା ତିନିଟା ଖଣ୍ଡେ ଆମ୍ବ ଗଛର ଭିଡ଼ିଓ କରିବା।
ହଁ।
ଯାହା ହେଉଛି ଆଉ ହବ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ତଳେ ପୁରା ଓହଳି ଯାଇଛି, ତାକୁ ମୁଁ ଟେକି ଧରିକି ଉପରକୁ କରିଛି। ଆମ୍ବ ଫଳିଛି, କେତେ ବଢ଼ିଆ ପରିବେଶ, ମସ୍ତ ମସ୍ତ। ଦେଖନ୍ତୁ କେତେ ବଢ଼ିଆ। ଟୁମ୍ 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 ଟୁମ୍। ଆଇରେ ଝୁଲୁରେ ହାତୀ ଝୁଲ ବା ପାଣି ଖାଇ ଫୁଲ ହେଲେ। ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। କି ବଢ଼ିଆ ହେଇଛି ରେ! ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ। ଭୁଲିବି ନାହିଁ, ଭୁଲିବି ନାହିଁ।
ହଁ।
ଆମ୍ବୁଲ ପାଇଁ କାଢ଼ିଲୁଣି କି?
କାଢ଼ିନୁ, ଆଉ ଗୋଟେ ଟୋଟାରୁ କାଢ଼ିଲୁ।
କାଢ଼ିବୁ, ତଳେ ପଡ଼ିଛି ଏତେ ସାରା ଯେ।
ଆଉ ଗୋଟେ ଟୋଟାରୁ କାଢ଼ିଲୁ।
ଆଉ ଗୋଟେ ଟୋଟାରୁ କାଢ଼ିଛ?
ହଁ।
ପୁରା ବଡ଼ ସାଇଜର କି?
ହଁ।
ଆଠୁ ବଡ଼ ଅଛି?
ହଁ।
ଏ ତଳେ ଏତେ ସାରା ପଡ଼ିଛି ଯେ କଣ ହବ? ଏଇଟା ନବ ନା ନବନି ରେ ପିଲା?
କୋଉଟା?
ଏ ତଳେ ଯୋଉ ପଡ଼ିଛି।
ସେଟା ନେବୁନି।
ତଳେ ପଡ଼ିଛି ଏ ଯାକ ଆମ୍ବୁଲ ପାଇଁ ହେବନି?
ହେବନି, ଖରାପ ହେଇଯିବ।
ଆଉ ସେ ଦିଟା ଗଛରେ ଆସିନି କି? ସେପଟ ହେଇନି?
ତାଙ୍କୁ ଜୁରିନି। ହଁ।
ଝଡ଼ିଗଲା କି?
ହଁ।
କେତେ ପାଖାପାଖି ଅଛି ଦେଖେ, ବଢ଼ିଆ ହେଇଛି। ଏଇଟା ଗାଁରେ ଯଦି ଘର ଦାଣ୍ଡରେ ଥାନ୍ତା, କାଢ଼ିକି ସମସ୍ତେ ଫୁସଫାସ ଫୁସଫାସ କରିକି ଫୁସଫାସ କରିଦେଇଥାନ୍ତେ। ଟିକେ ଦୂରରେ ଅଛି ତ ଗାଁଠୁ।
ହଁ।
ଅଛି, ରଖିବା ଆଉ ନାଇଁ କି?
ହଁ।
ସେପଟେ ହେଇନି ଆମ୍ବ ତ ଚାରିଆଡ଼େ ନାହିଁ। ଆଉ ଏଠି ଆମେ ଖୋଜିଲେ କେତେ ହବ? ଯେତିକି ଅଛି ଅଛି, ହଉ, ଯାହା ହବ ହବ ଆଉ।
ହଁ।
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 ଏଠି ମୁଁ ଲଙ୍କା ଆମ୍ବ ଧରିଛି, ଚୁନି ମୋର ଅଧା ଖରାପ ହେଲାଣି। ହେଲେ ହଉ, ଆଉ କ'ଣ କରିବା? କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ହେଲେ ହଉ ଆଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା, ଝୁଲୁରେ ହାତୀ ଝୁଲୁ, ତ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାଇବେ। ରହୁଛୁ, ଧନ୍ୟବାଦ।